ଜଗନ୍ନାଥ ଲୋକନାଥଙ୍କର ଯିବା ଆଉ ଆସିବାର ରାସ୍ତା ହେଉଛି ଗୋଟିଏ।
ଗୋଟିଏ। ଆପଣ ଦେଖିପାରୁଥିବେ, ମୁଁ ଦେଖାଉଥିଲି ସେଇ ଆନନ୍ଦ ବଜାର, ସେଇ ଆନନ୍ଦ ବଜାର ଦେଇ ଯେଉଁ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ପହଣ୍ଡି ହୋଇ ଆସିଥାନ୍ତି, ସେଇ ମହାପ୍ରଭୁଙ୍କ ସେଇ ଆଜ୍ଞା ନେଇ ଆସିଛନ୍ତି ଶ୍ରୀ ଲୋକନାଥ ମହାପ୍ରଭୁ। ଶ୍ରୀ ଲୋକନାଥ ମହାପ୍ରଭୁଙ୍କ ଆଜ୍ଞାମାଳ ଏବେ ପହଞ୍ଚିଲା।
ତେଣୁକରି ଆପଣ ଦେଖିଥିବେ ପ୍ରତ୍ୟେକ ପହଣ୍ଡି ସମୟରେ ବଳଭଦ୍ର ଯୋଉ ବିଜେ ହୁଅନ୍ତି, ସେଇ ଦ୍ୱାର ହିଁ ଦେଇ ହିଁ ବିଜେ ହୁଅନ୍ତି। ତେଣୁକରି ସିଏ ବଳଭଦ୍ର ଶରୀର ରୂପରେ ପୂଜା ପାଉଛନ୍ତି, ଲୋକନାଥ ଦାରୁ ବ୍ରହ୍ମ ରୂପରେ, ସେଠି ଆତ୍ମା ରୂପରେ ପଥର ପାଷାଣ ରୂପରେ ପୂଜା ପାଉଛନ୍ତି। ଶରୀର ରୂପରେ କାଠରେ ଆଉ ଆତ୍ମାରେ ପଥର ରୂପରେ। ତେଣୁକରି ଆମର ମଧ୍ୟ ଗୋଟେ ପ୍ରମାଣ ରହିଛି, ପଥରରେ ପ୍ରାଣ କେତେ ଦିନ ରହେ। ପଥରରେ ପ୍ରାଣ ହେଉଛି ପରମାନେଣ୍ଟ, କାଠରେ ପ୍ରାଣ ହେଉଛି ପ୍ରତ୍ୟେକ 12 ବର୍ଷରେ ଆପଣ ଦେଖୁଛନ୍ତି ନବକଳେବର ହୁଏ। 12 ବର୍ଷ, 13 ବର୍ଷ, 14 ବର୍ଷରେ ତାର ବିକଳ୍ପ ଘଟେ।
19 ବର୍ଷରେ ଗତ ଥର ହେଇଥିଲା,
ଆପଣ ଦେଖୁଥିବେ କେତେକ ପଟିମୂର୍ତ୍ତି ମଧ୍ୟ କଲର ହୋଇ ପୂଜା ହୁଅନ୍ତି, ରଙ୍ଗ ଦିଆ ହୁଅନ୍ତି, ତାଙ୍କର ଆୟୁଷ ହେଉଛି ତେଣୁକରି ବର୍ଷେ। ତେଣୁକରି ବର୍ଷ ସାରାରେ ତାଙ୍କର ଆଖି ଲିଭିଯାଏ, ଆଉ ଥରେ ମହାପ୍ରଭୁଙ୍କ ରଙ୍ଗ ହୁଏ, ବନକ ହୁଏ, ମହାପ୍ରଭୁଙ୍କ ନେତ୍ର ଉତ୍ସବ ହୁଏ, ଫେର ବାର୍ଷିକ ପୂଜା ତାଙ୍କର ଚାଲେ। ତେଣୁକରି ପିତ୍ତଳ ମୂର୍ତ୍ତିର ଆଖି ଯଦି ଲିଭିଯାଏ ସେ ବିଘ୍ନ ହେଇଯାଆନ୍ତି। ତେଣୁକରି ଆମର ପ୍ରମାଣ ରହିଛି କୋଉ କୋଉ ମୂର୍ତ୍ତିରେ କେତେ କେତେ ଦିନ କେତେ କେତେ ସମୟ ପ୍ରାଣ ରହେ।
କିନ୍ତୁ ଆଜ୍ଞାମାଳ ଲିଭେ ନା, କାରଣ ଆଜ୍ଞାମାଳ ଆଜ୍ଞା ନେଇ ଆସିଥାନ୍ତି ଏବଂ ଖୋଲିବ ରତ୍ନ ଭଣ୍ଡାର।
ଆଜ୍ଞାମାଳର ନୀତି ହେଉଛି ସ୍ୱତନ୍ତ୍ରତା। ଆଜ୍ଞାମାଳ ହେଉଛନ୍ତି ସ୍ୱତନ୍ତ୍ର ନିଜେ ମହାପ୍ରଭୁ, ନିଜେ ମହାପ୍ରଭୁ ନିଜେ ଆସନ୍ତି, ତା ଭିତରେ ଆସିକରି ସେ କାର୍ଯ୍ୟକୁ ସମାପନ କରନ୍ତି।
ହଁ,
ବିନା ତାଙ୍କ ଆଜ୍ଞାରେ କୌଣସି ଜିନିଷ ସମାପନ ହେଇପାରେନି। ଆଜି ସେଇ ଆଜ୍ଞାକୁ ଜଗନ୍ନାଥ ଲୋକନାଥ ଅପେକ୍ଷା କରିଥିଲେ। ଆଜି ସମସ୍ତେ ସେଇ କାର୍ଯ୍ୟକୁ ସୁଚାରୁ ରୂପରେ ଯୋଉ ଯୋଉ ଭକ୍ତଗଣ ବା ଯୋଉ ଯୋଉ ବୁଦ୍ଧିଜୀବୀମାନେ, ଯୋଉ ଯୋଉ ପ୍ରଶାସନିକ ଅଧିକାରୀମାନେ, ଯୋଉ ଯୋଉ ରାଷ୍ଟ୍ରର ଅଧିକାରୀମାନେ ଏଇଠି ମତବ୍ୟକ୍ତ ଦେଇ ପ୍ରକାଶ କରି ଯାଇଥିଲେ, ତେଣୁକରି ଆମେ ଦେଖିଲୁ ଯେ ସେମାନଙ୍କ ପାଖରେ ନମ୍ରତା ଭାବର ଜାଗରଣ ହେଲା। ତେଣୁକରି ପ୍ରଭୁଙ୍କର ଭକ୍ତି ଆସିଲେ।
2018ରେ ଏ ଭାବନା ଆସିନଥିଲା ଏବଂ
ଆଜ୍ଞାମାଳ ବିଜେ କରିବା ଗୋଟେ ଭିନ୍ନତା ରହିଛି କି ଏଥରକ? ସବୁଥର ଆଜ୍ଞାମାଳ, ଏଥରକ ଆଜ୍ଞାମାଳ ଅପେକ୍ଷା
କିନ୍ତୁ ଆଜ୍ଞାମାଳ 2018ରେ ଆସିନଥିଲା
ଆମେ ପିଲାବେଳୁ ଦେଖିନୁ ଆଜ୍ଞା, ଭଣ୍ଡାର ଖୋଲା ବେଳେ ଏଇ ପ୍ରଭୁଙ୍କର ନମ୍ରତାକୁ କେହି ନଥିଲେ, ତେଣୁକରି ବାରମ୍ବାର ଏଇ ଆକ୍ସିଡେଣ୍ଟ ଘଟିଥିଲା। ତେଣୁକରି ଆଜିର ବିଶ୍ୱାସ, ଆଜିର ଆତ୍ମବିଶ୍ୱାସ ମୋର ନିଜର କହୁଛି ଯେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇ ପ୍ରଭୁଙ୍କର ଶ୍ରୀଜୀଉଙ୍କ ଚରଣାରବିନ୍ଦରେ ନତମସ୍ତକ ହୋଇ ଏଇ ଯୋଉ କାର୍ଯ୍ୟ କରାଯାଇଛି, ଏ କାର୍ଯ୍ୟ ନିଶ୍ଚିନ୍ତ ଭାବରେ ସୁଚାରୁ ରୂପରେ ଆଗକୁ ବାଟ କଢ଼େଇବ।
ଏବଂ ସଫଳ ହବ, ସଫଳ ହବ।
ଏଇ ଗୋଟେ ସ୍ମରଣୀୟ ହବ, ଇଏ ଗୋଟେ ମୁଖସାକ୍ଷୀ ହବ। ଆଉ ସମସ୍ତ ଜନତା ଜନାର୍ଦ୍ଦନ ଯୋଉ ଆଶା ପାଖି ରଖିଥିଲେ, ଭଣ୍ଡାର ଭିତରୁ କାଳେ କ'ଣ ଚୋରି ହେଇଯାଇଛି, କୁଆଡ଼େ ପଳେଇଛି, ହଜିଯାଇଛି, ଭଣ୍ଡାର ଭିତରେ ପାଣି ଗଳୁଛି, ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆପଣ ମିଡ଼ିଆ ଭାଇମାନେ ବକ୍ତବ୍ୟ କରିଥିଲେ, ଆଲୋଚନା କରିଥିଲେ, ପର୍ଯ୍ୟାଲୋଚନା ହେଇଥିଲେ। ଆଜି ସମସ୍ତ ଦିନର ହିଁ ଅନ୍ତ ଘଟିଛି। ଏଇ କାର୍ଯ୍ୟ ନିଶ୍ଚିନ୍ତ ସୁଚାରୁ ରୂପରେ।
ଆପଣ କେତେ ଭାଗ୍ୟବାନ ଏଭଳି ସେବା କରିକି ପ୍ରଭୁଙ୍କର।
ଆମେ ତାଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରୁଛୁ। ଜଗନ୍ନାଥ ମହାପ୍ରଭୁ, ଲୋକନାଥ ମହାପ୍ରଭୁ ଆମକୁ ଏଇ ସେବକ କୂଳରେ ଜନ୍ମ ଦେଇଛନ୍ତି। ତେଣୁକରି ଆମର ସମସ୍ତ ସେବାଙ୍କୁ ମୋର ଅନୁରୋଧ, ନମ୍ରତା ହେଉଛି ଆମର ବୀଜ ମନ୍ତ୍ର। ଆମେ ସମସ୍ତେ ଯଦି ନମ୍ରତା ହେଇଯିବା, ତେଣୁକରି ମହାପ୍ରଭୁ ଶିବ ଦେଖେଇଛନ୍ତି ତାଙ୍କର ଦୁଆର ଛୋଟ। ତେଣୁକରି ଆମ ମଣିଷମାନଙ୍କର ହେଉଛି ଆଖି ହେଉଛି ପାଞ୍ଚଟା, ଆମେ ଦୁଇଟା ଆଖିରେ ଦେଖୁଛେ। ଯେତେବେଳେ ଆଖିକି ବନ୍ଦ କରି ଆମେ କୁଆଡ଼େ ଯିବା ପାଇଁ ନେତ୍ରକୁ ଦେଖୁଛେ, ଦୁଇ ଆଖି ବନ୍ଦ ହେଇଛି, ତୃତୀୟ ନୟନ ଖୋଲୁଛି। କିନ୍ତୁ ଆଉ ଜଣେ ଗୁପ୍ତର ଆଖି ଅଛି, ସେ ଆଖି ଯୋଡ଼ିକ ଆମର ଦୁଇଟା ବୁଢ଼ା ଆଙ୍ଗୁଠିରେ ଅଛି। ସିଏ ଆମେ ତିନିଟା ଯାକ ଆଖି ଆଉ ଦୁଇଟା ଆଖିର ମିଳନ ହେଲେ ପଞ୍ଚତତ୍ତ୍ୱ ପଞ୍ଚାନନକୁ ମିଳନ ହୁଏ। ତେଣୁକରି ଆମେ ଶିବଙ୍କ ମନ୍ଦିରକୁ ଗଲାବେଳେ ମୁଣ୍ଡକୁ ନୁହାଇକିରି ଯାଉ। ତେଣୁକରି ପାଞ୍ଚଟା ଯାକ ଆଖିର ମିଳନ ସେଇଠି ହୁଏ। ସେଇଠି ଆମେ ନମ୍ରତାର ଆଚରଣ ନେଉ, ତାପରେ ଦର୍ଶନ କରି ଆସିଲା ପରେ ସବୁ ଭୁଲି ଯାଉ। ତେଣୁକରି ଆମେ ଯଦି ନମ୍ରତାକୁ ମୂଳ ମନ୍ତ୍ର କରି ରଖିବା, ଆମେ ସେବକ କୂଳରେ ଜନ୍ମ, ସମସ୍ତେ ଆମକୁ ସମ୍ମାନ ଦେବେ।
ପଞ୍ଚତତ୍ଵର ମିଳନ ଘଟିଲେ ତ୍ରିତାପ ଦୁଃଖରୁ ମଣିଷକୁ ମୁକ୍ତି ମିଳିଥାଏ।
ପଞ୍ଚତତ୍ତ୍ୱ ଦୁଃଖ ଉଦ୍ଧାର ହୁଏ, ପଞ୍ଚତତ୍ତ୍ୱର ଦର୍ଶନ ମିଳେ, ପଞ୍ଚାନନକୁ ଦର୍ଶନ ପ୍ରାପ୍ତି ହୁଏ, ପଞ୍ଚାମୃତ ପାଦୁକ ଆମକୁ ସେବନ କରିବାକୁ ପଡ଼େ। ତେଣୁକରି ଆମ ଶରୀର ଠିକ ରହେ, ମନ ଠିକ ରହେ, ମନ ପ୍ରଫୁଲ୍ଲିତ ରହେ, ସେବାରେ ଖୁସି ଲାଗେ, ମୋର ସମର୍ପଣ ଭାବ ଉଦୟ ହୁଏ ମନ ଭିତରୁ।